ସମ୍ବିଧାନର ଆଇନକୁ ଅବମାନନା କରି ବିଏମ୍ସି ବେଆଇନ ଭାବେ ଉଚ୍ଛେଦ କରୁଥିବା ଉଠା ଦୋକାନୀମାନଙ୍କ ଅଧିକାର ନେଇ ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ ତରଫରୁ ଆଜି ଶୁକ୍ରବାର ଦିନ 11ଟା ବାଜି 20 ମିନିଟ୍ ସମୟରେ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ଶୋଭାଯାତ୍ରାରେ ବାହାରି ରାମ ମନ୍ଦିର 11 ତଲା ଛକ ଦେଇ ଭୁବନେଶ୍ୱର ସ୍ଥିତ ବିଡିଏ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଏବେ ଆମ ପାଖରେ ଜଣେ ଉଠା ଦୋକାନୀ ଆସି ପହଞ୍ଚିଛନ୍ତି, ଯିଏକି ଆନ୍ଦୋଳନରେ ସାମିଲ ଅଛନ୍ତି। ଆସନ୍ତୁ, ଆଜି ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ କଣ ରହିଛି ତାଙ୍କ ଦଫା ଆଉ କଣ ରହିଛି ତାଙ୍କ ଦାବି।
ଆଜ୍ଞା, ମୁଁ ପ୍ରଶାନ୍ତ ମହାନ୍ତି କହୁଛି, ଶୈଳେଶ ବିହାର 7 ନମ୍ବର ୱାର୍ଡ଼ରୁ କହୁଛି, ମା ତାରିଣୀର 1 ନମ୍ବର ୱାର୍ଡ଼। ଆମର ଉଠା ଦୋକାନ ଉଠା ଆମକୁ କହୁନାହାନ୍ତି କିଛି, ଆଉଛନ୍ତି ଭାଙ୍ଗି ଦେଉଛନ୍ତି। ଆମର ଯେଉଁ ଅବସ୍ଥା ଅସୁବିଧା, ପିଲା ଛୁଆ ପାଠ ପଢ଼ା ପଢ଼ିକି ଆମର 15 ବର୍ଷ ହେଲା ଆମେ ରହିଛୁ ଆଜ୍ଞା। ଏଇ ଅବସ୍ଥାରେ ଆମକୁ କହୁଛନ୍ତି, 3 ଦିନ ତଳେ ଆସିଥିଲେ।
କଣ ପାଇଁ କହୁଛନ୍ତି ଉଠା ଦୋକାନୀ ଏତେ ବର୍ଷ ହେଲା
ଖେଳ, ହକି ଖେଳ ତ ହବ, ହକି ଖେଳ ହବ, ଆମେ ମରିବୁ, ଗରିବ ମରିବୁ, ଆଉ କିଛି ନାହିଁ। ହକି ଖେଳ
ହକି ଖେଳରେ ଆପଣଙ୍କୁ ଫାଇଦା ମିଳୁଛି?
କଣ ଫାଇଦା ହଉଛି ଆମେ ତ ଜାଣିନୁ ଆଜ୍ଞା, ଆମେ ଗରିବ ଗୁରୁବା ଲୋକ। ହକି ଖେଳ ପାଇଁ ଆମକୁ ତ ବନ୍ଦ କରୁଛନ୍ତି, ହକି ଖେଳ ପାଇଁ ବନ୍ଦ।
ସେମାନେ କଣ ଆପଣଙ୍କୁ ଆଗରୁ
ଆଗରୁ କିଛି କହୁନାହାନ୍ତି, ଆଉଛନ୍ତି ତୁରନ୍ତ ଭାଙ୍ଗୁଛନ୍ତି। ତିନି ଥର ଭାଙ୍ଗିଲେଣି, 4 ପହରଦିନ ବି ଆସି 3 ଦିନ ତଳେ ଭାଙ୍ଗୁଛନ୍ତି ଆଜ୍ଞା। ଆମେ କି ଅବସ୍ଥାରେ ଅଛୁ କିଛି ନାହିଁ। ଛୁଆ ପିଲା ପାଠ ପଢି 15 ବର୍ଷ ଫୁଟପାଥରେ ଆମେ ବସିକି ରହିଛୁ।
କେତେ ଦଫା ଦାବିରେ ଆପଣ କରୁଛନ୍ତି ଆନ୍ଦୋଳନ?
ଆମେ ତ ଏଇଟା ଆନ୍ଦୋଳନ ତିନି ଦଫା ଚାଲିଲାଣି, ଫେର ଚାଲିବ ଆଗକୁ। ଯେପର୍ଯ୍ୟନ୍ତ ଆମେ ଚାହୁଁଛୁ ହକି ଖେଳ ବନ୍ଦ ହେଇଯାଉ। ହକି ଖେଳ ବନ୍ଦ ହେଲେ ଆମେ ବଞ୍ଚିବୁ। ଆମେ ଗରିବ ପେଟରେ ନାତ ମାରିକି ହକି ଖେଳ ହବ, କୋଟି କୋଟି ଟଙ୍କା ଖାଇବେ କୋଟିପତି ଏଠି।
ଯଦି ଆପଣଙ୍କର କିଛି ସମାଧାନ ନ ହୁଏ, ଆପଣଙ୍କର ଆନ୍ଦୋଳନର କିଛି ଫଳପ୍ରଦ ନ ହୁଏ, ତାହେଲେ ଆପଣ ଆଗକୁ କଣ କରିବେ?
ନହେଲେ ଆତ୍ମହତ୍ୟା କରିବୁ, ମରିବୁ ଲାଷ୍ଟ ଫାଇନାଲ।
ନାଇଁ, ଜୋରଦାର ଆନ୍ଦୋଳନ ହବ।
ଜୋରଦାର ଆନ୍ଦୋଳନ ହବ।
ରାଜରାସ୍ତାରେ ବନ୍ଦ କରିଦେବୁ, ଅଖ
ଟୋଟାଲି ବନ୍ଦ, ହକି ଖେଳ ବନ୍ଦ।
ଦରକାର ପଡ଼ିଲେ ଆମ ପରିବାର ସହ ସମସ୍ତେ ଆସି ରାସ୍ତାରେ ବସିବୁ।
ସମସ୍ତେ ଏଠି
ସବୁ ବନ୍ଦ କରିଦେବୁ। ଦରକାର ପଡ଼ିଲେ ବିଧାନସଭା ଘେରାଉ କରିବୁ, ନବୀନ ନିବାସ ବି ଘେରାଉ କରିବୁ। ବାହାରେ କିଛି ଏଠି ଆମ ପେଟ କଥା ଆମକୁ ଗୋଟିଏ ମାନେ 24 ଘଣ୍ଟା ନାହିଁ, 12 ଘଣ୍ଟା କି 10ରୁ 12 ଘଣ୍ଟା ପୂର୍ବରୁ ଆମକୁ ଜଣାଇ ଦଉଛନ୍ତି ଯେ ଆମେ ଦୋକାନ ଭାଙ୍ଗିବୁ, ଭାଙ୍ଗି ଦଉଛନ୍ତି। ଆମେ ଜିନିଷ ଖାଲି କରୁନୁ।
ଭାଇ କହୁନାହାନ୍ତି, ଡାଇରେକ୍ଟ ଆସିକି ଭାଙ୍ଗୁଛନ୍ତି।
ଡାଇରେକ୍ଟ ଆସି ଭାଙ୍ଗୁଛନ୍ତି। ପୋଲିସ ଏଠି ଯୋଉ ଗୁଣ୍ଡା ଚାଲିଛି, ଏଠି ଯୋଉ ଲୋକଙ୍କର ଅସୁବିଧା ହଉଛି, ଆମମାନଙ୍କର ଯୋଉ ଅସୁବିଧା, ଆମେ 15 ବର୍ଷ ଦୋକାନ କରୁଛୁ, ଆମେ କେମିତି ଚଳିବୁ? ଆମର ଥଇଥାନ କଥା କୌଣସି କଥା ବି ଆଲୋଚନା ନାହିଁ। ଆମର ଏଠି ଯୋଉ କର୍ପୋରେଟର ଅଛି, ଯୋଉମାନେ ମେନ୍ ମେନ୍ ଲିଡର ରାଜନେତା ଅଛନ୍ତି, ତାଙ୍କ ଦଳର ଯୋଉମାନେ ମେନ୍ ଲୋକ ଅଛନ୍ତି, ତାଙ୍କ ସହିତ କୌଣସି କଥାବାର୍ତ୍ତା ନାହିଁ, ଡାଇରେକ୍ଟ ଆସି ଭାଙ୍ଗୁଛନ୍ତି। ଏଠି କୋଉ ପ୍ରକାର ଏ ହକି ଖେଳ କଣ ଆମମାନଙ୍କ ପାଇଁ କାଳ? ଏ ହକି ଖେଳ ଆମମାନଙ୍କ ପାଇଁ ବିରୋଧ। ଯଦି ଆପଣଙ୍କର ହକି ଖେଳ କରିବାର ଥିଲା, ଆମମାନଙ୍କୁ ଆଗରେ ନୋଟିସ୍ କରିଥାନ୍ତେ, ଆମେ 2 ମାସ ଦୋକାନ ବନ୍ଦ କରିଦେଇଥାନ୍ତୁ। ରାସ୍ତା ଆପଣଙ୍କର କ୍ଲିୟର ହେଲା, ଆପଣ ଡିଜାଇନ ଯାହା କରିବା କଥା କରନ୍ତୁ ନା, ମାନେ ନୁହେଁ ଆମ ଦୋକାନ ଆପଣ ଭାଙ୍ଗି ଦଉନାହାନ୍ତି। ଯଦି ଆପଣ ଭାଙ୍ଗିବାର ଅଛି, ଆମ ପରିବାରକୁ ଚାଲ, ଆମ ଘର ଭାଙ୍ଗିଦେବେ, ଆମେ ଯୋଉ ଭଡ଼ା ଘର ଅଛି ଆମ ଘର ଭାଙ୍ଗିଦେବେ, ଆମ ସମସ୍ତଙ୍କ ମୁହଁରେ ବିଷ ଦେଇଦେବେ। ଆମେ ସମସ୍ତେ ମରିବା ପାଇଁ ଚାହୁଁ। ନହେଲେ ଆଗାମୀ ଯଦି ଆମ ଦାବି ପୂରଣ ନ ହୁଏ, ଆମେ ନବୀନ ନିବାସ ଘେରାଉ କରିବୁ, ଆମେ ବିଧାନସଭା ଘେରାଉ କରିବୁ, ଆମେ ଭୁବନେଶ୍ୱର ପୁରା ବନ୍ଦ କରିବୁ ଛକ। ଦରକାର ପଡ଼ିଲେ ହକି ଷ୍ଟାଡିୟମ ଆଗରେ ଆଗେ ଯାଇ ଆମେ ଆତ୍ମହତ୍ୟା।
ଦେଖିପାରୁଥିବେ, ଯେମିତିକି ଆମେ ଉଠା ଦୋକାନୀମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କ କହିବା ହିସାବରେ ଯେ ବିଏମସି ସେମାନଙ୍କୁ କିଛି ବି ନୋଟିସ୍ ଆଗରୁ ଦେଉନାହିଁ, ଅଚାନକ ଭାବେ ଯାଇକି ତାଙ୍କ ଦୋକାନ ଉଚ୍ଛେଦ କରୁଛି ଏବଂ ତାଙ୍କ ଦୋକାନ ଭଙ୍ଗାରୁଜି କରୁଛି। ସେମାନଙ୍କ କହିବା ହିସାବରେ ତାଙ୍କର ବଞ୍ଚିବା ପାଇଁ ତାଙ୍କର ଯୋଉଥିରେ କି ସେମାନେ ତାଙ୍କ ପରିବାରର ପ୍ରତିପୋଷଣ କରିଥାନ୍ତି ଦୋକାନ ମାଧ୍ୟମରେ, ସେଠିକୁ ବିଏମସି ବିନା ନୋଟିସରେ ଭାଙ୍ଗୁଛି ଏବଂ ସେଇଥିପାଇଁ ସେମାନେ ଆଜି ରାଜରାସ୍ତାକୁ ତିନି ଦଫା, ଆଗରୁ ତିନି ଥର ଆନ୍ଦୋଳନ କରିଥିଲେ, ଆଜି ତୃତୀୟ ଥର ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆନ୍ଦୋଳନ କରୁଛନ୍ତି। ଏବଂ ସେମାନଙ୍କ କହିବା ହିସାବରେ ଯଦି ସରକାର କୌଣସି ତାଙ୍କର ଏହି ଅସୁବିଧାର ସମାଧାନ ନ କରନ୍ତି, ତାହେଲେ ସେମାନେ ଆତ୍ମଆହୁତି ଦେବେ। ଏ ଆନ୍ଦୋଳନ ଆହୁରି ଜୋର ଧରିବ ଏବଂ ସେମାନେ ତାଙ୍କ ପରିବାର ସମେତ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛେଇବେନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନିପୁଣଙ୍କ ସହିତ ଆରାଧନା ସେନାପତି, ନ୍ୟୁଜ୍ ପ୍ରାଇମ୍।